ହାଏ, ନମସ୍କାର। ମୁଁ ବେବି ପ୍ରଧାନ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବେବି ପ୍ରଧାନ ଅଫିସିଆଲକୁ। ଆଜିର ଦିନ କିଛି ଗୋଟେ ଖାସ୍ ଦିନ, କାହିଁକି ନା ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ ଐତିହାସିକ ବାଲିଯାତ୍ରା ଚାଲିଛି। ତ ବାଲିଯାତ୍ରାର ଲୋଭ ନା, ମାନେ ବାଲିଯାତ୍ରାରେ ବୁଲିବାର ଲୋଭ ସମସ୍ତଙ୍କର ଅଛି। ତ ସେଥିରୁ ମୁଁ ବା କେମିତି ବାଦ ପଡ଼ିବି? ମୁଁ ଆଜି ସୁଟିଂରୁ ଛୁଟି ନେଇଛି ଏଇଥିପାଇଁ ଯେ ବାଲିଯାତ୍ରା ବୁଲିବି ମୋ ଛୁଆମାନଙ୍କ ସହିତ, ମୋ ଫ୍ୟାମିଲି ସହିତ ମୁଁ ବାଲିଯାତ୍ରା ବୁଲିବି। ଐତିହାସିକ ବାଲିଯାତ୍ରାର ମଜା ଟିକେ ଅଲଗା ପ୍ରକାରର। କଟକିଆ ମାନେ, ଜେନେରାଲି ଯେଉଁମାନେ କଟକିଆ, ସେମାନେ ଜାଣିଥିବେ, ବାଲିଯାତ୍ରାରେ ନ ବୁଲିଲେ ଗୋଟେ ଅଫସୋସ ରହିଯାଏ, ଲାଗେ ଯେମିତି ସବୁକିଛି ଅଧା ଅଧୁରା ହେଇଯାଇଛି। ଏମିତିରେ ବି କରୋନା ପାଇଁ 2 ବର୍ଷ ହେଲା ବାଲିଯାତ୍ରା ହେଇନଥିଲା। ତ ଆମେମାନେ ବାଲିଯାତ୍ରାକୁ ବହୁତ ମିସ୍ କରୁଥିଲୁ। ଆଜି ମୁଁ ବାଲିଯାତ୍ରା ବାହାରୁଛି, ଏବେ ପୁରା ରେଡ଼ି ହେଇଗଲିଣି। ମୋ ସାଙ୍ଗରେ ମୋ ପୁଅ ବି ଅଛି, ଯିଏ ରେଡ଼ି ହେଇକିରି ବସିଛି।
ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।
ହଁ, ତ ଆପଣମାନେ ସମସ୍ତେ ମୋତେ ବହୁତ ସାରା ଭଲ ପାଇବା ସବୁବେଳେ ଦେଇଛନ୍ତି। ଆଶା କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଭଲ ପାଇବା ଦେବେ। ଏବେ ମୁଁ ଭିଡ଼ିଓ ଏଇଥିପାଇଁ କରୁଛି ଯେ ମୁଁ ବାଲିଯାତ୍ରା ବାହାରୁଛି, ଅଲରେଡ଼ି ରେଡ଼ି ହେଇକି ବସିଛି, ମୁଁ ରେଡ଼ି ହେଇସାରିଛି। ତ ଆମେ ଏଠୁ ବାହାରିକି ବାଲିଯାତ୍ରା ପଡ଼ିଆରେ ମୁଁ କ'ଣ କଲି, କେଉଁଠି କେମିତି ଏନ୍ଜୟ କଲି, ସେଇଟା ଆପଣଙ୍କୁ ଅପଡ଼େଟ୍ ନିଶ୍ଚୟ କରିବି। ସେଇ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ। Love you. ଘରୁ ମୁଁ ବାଇକ୍ରେ ବାହାରିଲି, କାହିଁକି ନା ଆପଣମାନେ ଜାଣିଛନ୍ତି, ବାଲିଯାତ୍ରାକୁ ଯିବା ପାଇଁ ହେଲେ କେତେ ଟ୍ରାଫିକ୍ ଜାମ୍ ହୁଏ, କେତେ ଭିଡ଼ ଥାଏ। ସେଥିପାଇଁ ମୁଁ ଘରୁ ସେଫ୍ ସାଇଡ଼୍ରେ ରହିବା ପାଇଁ ଫୋର୍ ହ୍ୱିଲର୍ ନ ନେଇ ଟୁ ହ୍ୱିଲର୍ରେ ବାହାରିଲି। ଏମିତିରେ ବି ରିଙ୍ଗ ରୋଡ଼ରେ ଟୁ ହ୍ୱିଲର୍ରେ ଗଲେ ଟିକେ ଏନ୍ଜୟ କରି କରି ଯିବାକୁ ହୁଏ। ଏବେ ଆମେ ବାଲିଯାତ୍ରା ପଡ଼ିଆରେ ପହଞ୍ଚି ସାରିଛୁ। ଦେଖନ୍ତୁ, ସମସ୍ତେ ନିଜ ନିଜ ଷ୍ଟାଇଲରେ ବାଲିଯାତ୍ରାକୁ ଏନ୍ଜୟ କରୁଛନ୍ତି। ତ ମୁଁ ବି ଆକ୍ଚୁଆଲି ଏତେ ଖୁସି ଅଛି, କାରଣ ସୁଟିଂ ଭଳି ହେକ୍ଟିକ୍ ସିଡ୍ୟୁଲ୍ରୁ ବାହାରିକି ଆମେ ବାଲିଯାତ୍ରା ବୁଲିବା ପାଇଁ ଆସିଛୁ। ଗୋଟେ ବର୍ଷ ୱେଟ୍ କରିବାକୁ ପଡ଼େ ବାଲିଯାତ୍ରାରେ ବୁଲିବା ପାଇଁ। ଏବେ କିନ୍ତୁ ଆମକୁ 2 ବର୍ଷ ୱେଟ୍ କରିବାକୁ ପଡ଼ିଲା। ତ ଆମେ ଫୁଡ଼୍ ଷ୍ଟ୍ରିଟ୍ରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଯେତେ ସବୁ ଫୁଡ଼୍ ଲଭର୍ ଅଛନ୍ତି ନା, ସମସ୍ତେ ଅପେକ୍ଷା କରିଥାନ୍ତି, ବାଲିଯାତ୍ରା ହେବ, ଆମେ ଠୁଙ୍କା ପୁରୀ ଖାଇବୁ, ମୁଢ଼ି ମଟନ୍ ଖାଇବୁ, ବାରିପଦାର ମୁଢ଼ି ମଟନ୍ ଖାଇବୁ। ଏବେ ଆମେ ଓର୍ମାସ ମେଳା ପାଖରେ ପହଞ୍ଚି ଯାଇଛୁ। ଆପଣମାନେ ଜାଣିଥିବେ, ବାଲିଯାତ୍ରା ଯିବା ମାନେ ଓର୍ମାସକୁ ଯିବା ତ ମାଣ୍ଡାଟୋରି, କାହିଁକି ନା ପ୍ରତ୍ୟେକ ଗୃହିଣୀମାନେ ଓର୍ମାସରୁ ସବୁ ପ୍ରକାର, ମାନେ ଓଡ଼ିଶାର ସବୁ ଜାଗାର ଜିନିଷ, ହସ୍ତଶିଳ୍ପ ଜିନିଷ, ଟେରାକୋଟା ଜିନିଷ, ପାପୋଛଠୁ ଧରିକି କନ୍ଧମାଳ ହଳଦୀ ପର୍ଯ୍ୟନ୍ତ, ମାନେ ଏଭ୍ରିଥିଙ୍ଗ is available here. ସବୁ ଜିନିଷ ଏଇଠି ମିଳେ। ତ ବାଲିଯାତ୍ରାକୁ ଯିବା ମାନେ ନିଶ୍ଚିତ ଆମେମାନେ ଓର୍ମାସକୁ ଯାଉ। ଦେଖନ୍ତୁ, କେତେ ସୁନ୍ଦର ବାଉଁଶ ପାତିରେ ତିଆରି ଜିନିଷ, ସବୁ ପ୍ରକାରର ଘରକରଣା ଏଇଠି ଆଭେଲେବଲ୍। ମୁଁ ବି ଏଇଠୁ କିଛି ମାର୍କେଟିଂ କଲି। ଯେହେତୁ ମୁଁ ଭିଡ଼ିଓ କରୁଥିଲି, ମୁଁ ସେଇଟା ଆପଣଙ୍କୁ ଦେଖେଇ ପାରୁନି। ତ ସେଇଠୁ ଆମେ ଦେଖନ୍ତୁ, କେତେ ସୁନ୍ଦର ଘର ସଜେଇବା ଜିନିଷ ସବୁ ଅଛି। ଲୋଭ ହେବ ଦେଖିଲେ ଆଜ୍ଞା, ଆପଣ ଯେତେ ବି କିଣୁଥିବେ, ଆହୁରି କିଣିବାକୁ ଇଚ୍ଛା ହେଉଥିବ। ତ କପ୍ ତ ବାଲିଯାତ୍ରାକୁ ଗଲେ ନିଶ୍ଚୟ ଆସିବ। ମୋ ଝିଅ ତ ସବୁବେଳେ, "ମାମା, ବାଲିଯାତ୍ରାରୁ କପ୍ ନେବା, କପ୍ ନେବା।" କପ୍ ବି ମେଞ୍ଚେ ଧରିଲି। ଏଠି ଦେଖନ୍ତୁ ଜୁଏଲେରୀ। ସୁଟିଂରେ ମୋର ସବୁବେଳେ ବିଭିନ୍ନ ଭେରାଇଟିର ଜୁଏଲେରୀ ଦରକାର ହୁଏ। ତ ଜୁଏଲେରୀ ମାନେ ମୁଁ ୱେଟ୍ କରିଥାଏ ବାଲିଯାତ୍ରାରୁ ଜୁଏଲେରୀ ଆଣିବା ପାଇଁ। ସବୁ ଜିନିଷ ସବୁ ଜାଗାରେ ଆଭେଲେବୁଲ୍ ଅଛି, କିନ୍ତୁ ବାଲିଯାତ୍ରାରୁ କିଣିବାର ମଜା ଟିକେ ନିଆରା। ଏତେ ସୁନ୍ଦର ପର୍ସ, ମୋ ଝିଅ ପାଇଁ ଗୋଟେ ଛୋଟ ପର୍ସଟେ ଆଣିଲି। ପ୍ରକୃତରେ ସ୍ତ୍ରୀ ଲୋକମାନେ ନା ଯେତେବେଳେ ମାର୍କେଟିଂ ପାଇଁ ଯାଆନ୍ତି, ଭାରି କନଫ୍ୟୁଜନ୍ ହେଇଯାଆନ୍ତି, ଭାରି କନଫ୍ୟୁଜ୍ କରନ୍ତି ଯେ କେଉଁ ଜିନିଷ ନେବି, କେଉଁ ଜିନିଷ ନେବି। ଏଠି ତ ସବୁ ଜିନିଷ ସୁନ୍ଦର ଦେଖାଯାଉଛି। କେତେ ସୁନ୍ଦର ଫ୍ଲାୱାର, ଫ୍ଲାୱାର ପୁରା ଭର୍ତ୍ତି। ତ ଯେତେବେଳେ ବି ଘର ସଜେଇବାକୁ ଇଚ୍ଛା ହୁଏ, ଫ୍ଲାୱାର କିଛି ନେଇକି ଆମେ ସେଠୁ ଆସୁ। ଏବେ ଦେଖିବା ଆଉ କ'ଣ ସବୁ ଆମକୁ ଏଇଠି ମିଳୁଛି।
ଆପଣମାନେ ଯଦି ଯାଇଥିବେ ନା, ଓର୍ମାସରୁ ନିଶ୍ଚୟ ଜିନିଷ କିଣିଥିବେ, କାରଣ ଏତେ ମନଲୋଭା ଜିନିଷ ସେଇଠି ଅଛି, ମାନେ ଯେତେ ଆଣିଲେ ବି ମନ ପୁରୁନଥାଏ। I love Baliyatra. ବାଲିଯାତ୍ରାକୁ ପ୍ରତ୍ୟେକଟି କଟକିଆ ନିଜ ଭଳି ଭଲ ପାଆନ୍ତି। ଡେସପରେଟଲି ୱେଟ୍ କରିଥାନ୍ତି କେବେ ବାଲିଯାତ୍ରା ଆସିବ, ବାଲିଯାତ୍ରାକୁ ଆମେ ଯିବୁ। ସେଇଠୁ ଆମେ ଚାଲିଲୁ କୁଆଡ଼େ? ପାପୋଛ ପାଖକୁ। ପାପୋଛ ଆଉ ଝାଡ଼ୁ ତ ବାଲିଯାତ୍ରାର ପୁରା ଫେମସ୍। ସମସ୍ତେ, କିଛି କିଛି ଲୋକ ତ ଏକଦମ ବର୍ଷକ ପାଇଁ ଝାଡ଼ୁ ନେଇ ଆସିଥାନ୍ତି। ପାପୋଛ ଘରେ ଥିଲେ ବି, ଯେତେ ବି ଥାଉ, କିନ୍ତୁ ପାପୋଛଟା ନିହାତି ବାଲିଯାତ୍ରାରୁ ଆସିବ। ଏତେ ଭେରାଇଟିଜ୍ ପାପୋଛର ଥାଏ। ଏନିୱେ, ମୁଁ ସେଇଠୁ ପାପୋଛଟା ବି ଧରିଲି। ମୁଁ ଯାହା ଆଣିଥାନ୍ତି କି ନ ଆଣିଥାନ୍ତି, ମୋ ଝିଅଟି କିନ୍ତୁ ଭାରି ଇଣ୍ଟରେଷ୍ଟେଡ଼, ମାମା ଆଉ ମିଳିବନି, ବର୍ଷକ ପରେ ବାଲିଯାତ୍ରା ଆସିବ, ମୋ ପୁଅ। ତାପରେ ଆମେ ଚାଲିଲୁ। ଦେଖନ୍ତୁ କେତେ ସୁନ୍ଦର ପେଣ୍ଟିଂ। ଅବଶ୍ୟ ଏ ପେଣ୍ଟିଂଟା ଆଣିବା ପାଇଁ ମୋ ପାଇଁ ପସିବୁଲ୍ ନଥିଲା, କାହିଁକିନା ଛୁଆମାନଙ୍କୁ ସାଙ୍ଗରେ ନେଇକି ଯାଇଥିଲି, ତ ପେଣ୍ଟିଂଟା ଆଣିପାରିଲିନି। କେବଳ ଦେଖିଲି, ବହୁତ ସୁନ୍ଦର। ଧନ୍ୟ ସେ ଶିଳ୍ପୀ, ଧନ୍ୟ ତାଙ୍କର କୃତିକୁ, କେତେ ସୁନ୍ଦର ଭାବରେ ସେ ତିଆରି କରିଛନ୍ତି। ବହୁତ ସୁନ୍ଦର, ବହୁତ ସୁନ୍ଦର। ମାନେ ମୁଁ ଆପଣମାନଙ୍କୁ ଭାଷା ପାଉନି, ଏତେ ସୁନ୍ଦର ସେ ପେଣ୍ଟିଂ ହେଇଥିଲା। ଚାଲନ୍ତୁ, ପେଣ୍ଟିଂର ଲୋଭଟାକୁ ଛାଡ଼ିକି ଆମକୁ ପୁଣି ଆଗକୁ ଯିବାକୁ ପଡ଼ିବ, କାହିଁକିନା ସବୁ ଜିନିଷ ଦେଖିକି, ମାନେ ଗୋଟେ ସର୍ଟ ପିରିୟଡ଼ ଭିତରେ ଯେତିକି ବଡ଼ ବାଲିଯାତ୍ରାର ଆରେଞ୍ଜମେଣ୍ଟ ତ ହେଇଛି। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଖାଇବା ଜିନିଷ ପାଖରେ। ମଣ୍ଡା ପିଠା, ଓଡ଼ିଶାର ମୋମୋ। ମାନେ ଓଡ଼ିଶାରେ ମଣ୍ଡା ପିଠାଟା ମୋତେ ବହୁତ ପ୍ରିୟ ମୋର। ବିଇଙ୍ଗ ଏ ଓଡ଼ିଆଣୀ, ମୁଁ ଗଲି ପ୍ରଥମେ ମଣ୍ଡା ପିଠାଟା କିଣିକିରି ଖାଇଲି। ଛୁଆମାନେ ତାଙ୍କର ଚିକେନ୍ ପକୋଡ଼ା ଏମିତି ସବୁ ଖାଇଲେ, ବଟ୍ ମୋର ଲୋଭ ଥିଲା ମଣ୍ଡା ପିଠାରେ। କିଛି ସମ୍ପର୍କୀୟ ସେଠି ମୋର ଦେଖା ହେଲେ, ସେମାନଙ୍କ ସହିତ ଟିକେ କଥା ହେଲି। ସମସ୍ତେ ଏଠି ଖାଇବାରେ ବ୍ୟସ୍ତ, ମାନେ ସବୁ। ବାବାରେ, ଆମେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଟା ଏଇ ବର୍ଷ ନୂଆ ହେଇକି ବାଲିଯାତ୍ରାରେ ତିଆରି କରାହେଇଛି, କିନ୍ତୁ ଏତେ ସୁନ୍ଦର। ଭାଇଚାରାର ସହର କଟକ। ଟୋଟାଲ ଭାଇଚାରାଟା ଆରି ଭିତରେ ହିଁ ରଖାହେଇଛି। ତା ଭିତରେ ମନ୍ଦିର, ଗିର୍ଜା, ଗୁରୁଦ୍ୱାର, ମସଜିଦ୍ ସବୁ ଅଛି, ଚର୍ଚ୍ଚ ସବୁ ଅଛି। ଏଇ ପଡ଼ିଆ ଭିତରେ ଆପଣ ବୁଲିଲେ ଆପଣ ଫିଲ୍ କରିପାରିବେ ପ୍ରକୃତରେ କଟକଟା ଭାଇଚାରାର ସହର। ଲାଇଟିଂ ତ ଅସମ୍, ଏତେ ସୁନ୍ଦର ଲାଇଟିଂ, ଡେକୋରେସନ୍, ମାନେ ବାରି ପାରିବେନି ଆପଣ। ବହୁତ ସମୟ ମୁଁ ସେଠି ରହିଲି। ଛୁଆମାନେ ବହୁତ ଏନ୍ଜୟ କଲେ, କାହିଁକିନା ଘରୁ ବାହାରିକି ଯାଇଛନ୍ତି, that two ଏତେ ସୁନ୍ଦର ଭାବରେ ବାଲିଯାତ୍ରା ସଜା ହେଇଛି। ଉଫ୍, ମୋତେ ଲାଗୁଥିଲା ମାନେ ପୁରା ରୂପବତୀ ହେଇଯାଇଛି ବାଲିଯାତ୍ରା ପଡ଼ିଆଟା। ପୁରା କଟକଟା ଗୋଟେ ସୁନ୍ଦରୀ ନାରୀଟିଏ ହେଇଯାଇଛି। ମୁଁ ସତରେ ଭାରି ଖୁସି ହେଲି। ତ ପିଲାମାନେ ବି ଏନ୍ଜୟ କରୁଥିଲେ, କାହିଁକିନା ଗୋଟେ କଥା ମୁଁ ମାର୍କ କଲି, ସେଠି ପହଞ୍ଚିଲା ପରେ ମୋତେ ଭାରି ମାନେ ଗର୍ବ ଫିଲ୍ ହେଉଥିଲା ଯେ ଦେଖ, ଗୋଟିଏ ଜାଗାରେ ସବୁ ଜିନିଷ ରଖାହେଇଛି, କେତେ ସୁନ୍ଦର ଭାବରେ ଆୟୋଜନ କରାହେଇଛି। ପିଲାମାନେ ବି ବହୁତ ଖୁସି। କେତେ ମାନେ ସେଲ୍ଫି ଜୋନ୍ ସବୁ ହେଇଛି। ମୁଁ ବହୁତ ସାରା ଜିନିଷ ସ୍କିପ୍ କରିଯାଇଛି, କାହିଁକିନା ସବୁ ଦେଖେଇବା ପସିବୁଲ୍ ନୁହେଁ। ଦେଖନ୍ତୁ, ବାରବାଟୀ ଦୁର୍ଗର ଗେଟ୍ ତିଆରି ହେଇଛି। ଫିଲିଂ ଅଲଗା ପ୍ରକାର। ଏବେ ଆସିଗଲା ଦୋଳି କଥା। ପିଲାମାନେ ଯାଇଛନ୍ତି ତ ନିଶ୍ଚୟ ଦୋଳି ଖେଳିବେ। ମୋତେ କିନ୍ତୁ ଆଜ୍ଞା ଦୋଳି ଖେଳିବାକୁ ଭାରି ଡର ଲାଗେ, ତ ମୁଁ ଦୋଳି ମାନେ ଦୋଳିରେ କେବେ ବି ବସେନି। ବଟ୍ ଛୁଆମାନେ କେବେ ବି ସେ ଚାନ୍ସ ମିସ୍ କଲେନି। ତାଙ୍କ ପାଇଁ ମୁଁ ଟିକେଟ୍ କରେଇଦେଲି। ସେମାନେ ଦୋଳିରେ ଖେଳିଲେ। ମୁଁ ବାହାରେ ୱେଟ୍ କଲି, ସେମାନେ କେତେବେଳେ ଦୋଳି ଖେଳି ସାରିକି ଆସିବେ ତ ଆମେ ପୁଣି ଆଗକୁ ବଢ଼ିବୁ। ପୁଣି ଆଗକୁ ବଢ଼ିଲୁ। ଦେଖନ୍ତୁ କି ସୁନ୍ଦର ମାନେ ସ୍ୱର୍ଣ୍ଣିଭ ଆକାଶ। ଆକାଶର ରଙ୍ଗଟା ପୁରା ସୁନା ଭଳି ଦିଶୁଥିଲା। ତ ଗୋଟେ ସ୍ନାପ୍ ନେବା ପାଇଁ ଭୁଲିଲିନି, କାହିଁକିନା ଏତେ ସୁନ୍ଦର ଆକାଶଟା ଦେଖାଯାଉଥିଲା। ବହୁତ ସମୟ ବୁଲିଲି ଆଜ୍ଞା, ଥକିଗଲି ପୁରା। ଦେଖନ୍ତୁ, ଏଇଥିପାଇଁ ଏଇ କ୍ରାଉଡ଼ ମୁଁ ଆପଣଙ୍କୁ ଦେଖାଉଛି। ବେଫିକର ସମସ୍ତେ ବୁଲୁଛନ୍ତି, କାହିଁକିନା ସେମାନେ ବାଲିଯାତ୍ରାକୁ ଆସିଛନ୍ତି। ପୁଣି ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ବାଲିଯାତ୍ରାକୁ। ତ କାହାର କାହା ପ୍ରତି ନିଘା ହିଁ ନାହିଁ। ସମସ୍ତେ କେବଳ ଏନ୍ଜୟ କରୁଛନ୍ତି, କେବଳ ଏନ୍ଜୟ, ଏନ୍ଜୟ ଆଣ୍ଡ ଏନ୍ଜୟ। ଧୀରେ ଧୀରେ ଭିଡ଼ ବଢ଼ିବାକୁ ଲାଗିଲା। ଯେହେତୁ ମୁଁ ଛୁଆମାନଙ୍କୁ ନେଇକରି ଯାଇଛି, ତାଙ୍କୁ ଆଣିକି ଘରେ ପହଞ୍ଚିବାକୁ ପଡ଼ିବ ସେଫଲି, ତ ମୋତେ ବାଲିଯାତ୍ରା ପଡ଼ିଆରୁ ବାହାରିବାକୁ ପଡ଼ିବ। ଗୋଟେ ଜିନିଷ କିନ୍ତୁ ଦେଖିବାକୁ ମୁଁ ପୁରା ଭୁଲି ଯାଇଥିଲି, ମାନେ ସେ ବାଟ ଦେଇକି ଦେଖନ୍ତୁ ମୋ ପୁଅ କେମିତି ଦୋଳିକୁ ଏନ୍ଜୟ କରୁଛି। ବାବାରେ, ଫେରିବାର ସମୟ ହେଲା। ଏଇଥିପାଇଁ ଝାଡ଼ୁମାନଙ୍କୁ ଦେଖାଉଛି ଯେ ଦେଖନ୍ତୁ କେତେ ଝାଡ଼ୁ, କେତେ ଫୁଲ, କେତେ ସବୁ ମାନେ ପୁରା ସମ୍ଭାର କହନ୍ତି ଯେଉଁ, ସମସ୍ତେ ଖୁସି ମନରେ ବୁଲୁଛନ୍ତି ଆଜ୍ଞା। କାହା ମନରେ ଟିକିଏ ହେଲେ ଦ୍ୱିଧା ନାହିଁ କି କିଛି ନାହିଁ। ଯାହା ବି ଟେନସନ୍, ଯାହା ବି ଇଏ, ସବୁ ଫୋପାଡ଼ି ଦେଇକି ଚାଲ, ବାଲିଯାତ୍ରା ଆସିଲା। ଏଥର ତ ବୋଧେ ପାଞ୍ଚ ଛଅଟା ଗେଟ୍ ହେଇଥିଲା। ମୋ ପାଖରେ ସବୁ ଦେଖିବା ପାଇଁ ସମ୍ଭବ ନଥିଲା। ତ ଯେତିକି ଆପଣମାନଙ୍କୁ କ୍ୟାପଚର୍ କରିକି ଦେଖେଇ ପାରୁଛି, ସେତିକି ମାନେ ଆଣିଛି ସ୍ନାପ୍ ତାର। ଏବେ ଦେଖନ୍ତୁ ସବୁ ଟଏଜ୍। ପୁଅ ମୋର ଚାଲିଲା ଟଏଜ୍ ପାଖକୁ। ମୁଁ କହିଲି, ନାଇଁ ବାବା, ଟଏଜ୍ ନାହିଁ, ଆଗ ଦେଖନ୍ତୁ କେତେ ଆକର୍ଷଣୀୟ କରି ସେ ଦୋଳିଟା ଦେଖାଯାଉଛି, କେତେ ସୁନ୍ଦର ତାର ଲାଇଟିଂ। ଉଫ୍, ମାନେ ଦିଲ୍ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଗଲା ମୋର ପୁରା। ସେ ଦୂର ମୁଁ ନା ସେ ଯେଉଁ ଦୋଳିରେ ବସିବାକୁ ବହୁତ ଭୟ କରେ, କିନ୍ତୁ ଏତେ, ଓ ମାଇ ଗଡ଼୍! ଯେବେ ବି ମୁଁ ସୁଟିଂ ଯାଏ, ମୁଁ ଏ ଗେଟ୍କୁ ଅନେଇକି ଯାଏ। ଏ ଗେଟ୍ ଗୋଟେ ପ୍ରତୀକ, ଗୋଟେ ଜାତିର, ଗୋଟେ ଇତିହାସର ପ୍ରତୀକ। କେଉଁ ଗୋଟେ ସମୟରେ ଆମର ଓଡ଼ିଶାରୁ ଜାଭା ଆଉ ସୁମିତ୍ରା ଯାଇକି ଯେଉଁ ବାଣିଜ୍ୟ ବ୍ୟବସାୟ କରୁଥିଲେ। ପ୍ରଭୁ।
ଆମେ କେତେ ଭଲ ସମୟରେ ଆସିଲେ ଆଉ ଗଲେ।
ସବୁ ବିଦାୟ ଦେଇକି ମୁଁ ଏବେ ଫେରୁଛି। ଫେରିବା ବାଟରେ ଏଇଥିପାଇଁ ଏ ଭିଡ଼ିଓଟା କରିଛି ଆପଣମାନଙ୍କୁ ଦେଖେଇବା ପାଇଁ। ଦେଖନ୍ତୁ। ଓ, ବାଲିଯାତ୍ରା ବୁଲି ବୁଲି ପୁରା ଥକିଗଲୁ। କେତେ ଚାଲିଛୁ, କେତେ ଏନ୍ଜୟ କରିଛୁ। ଆକ୍ଚୁଆଲି ଏ ବର୍ଷର ବାଲିଯାତ୍ରାଟା ଏତେ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ କରାହେଇଛି, ଏତେ ସୁନ୍ଦର ହେଇଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଯାଆନ୍ତୁ, ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣ ଦେଖୁଛନ୍ତି, ତାହେଲେ ଦେଖିପାରିବେ କେତେ ସୁନ୍ଦର ସୁନ୍ଦର ସବୁ ଆରେଞ୍ଜମେଣ୍ଟ କରାହେଇଛି। ମୁଁ ବାଲିଯାତ୍ରା ଗଲେ ମଥୁରା କେକ୍ଟା ତ ନିଶ୍ଚୟ ଖାଏ, କାରଣ ମଥୁରା କେକ୍ ବାଲିଯାତ୍ରାରେ ହିଁ ମିଳେ। ତ ମଥୁରା କେକ୍ ଖାଇଲି, ଦୋଳିରେ ବସିଲୁ। ଅବଶ୍ୟ ଦୋଳିରେ ବସିଲା ବେଳେ ମୁଁ ଭିଡ଼ିଓ କରିପାରିନି, ବଟ୍ ବ୍ୟାକ୍ କ୍ୟାମେରାରେ ମୁଁ ସବୁ ଭିଡ଼ିଓ ଅପଲୋଡ଼ କରିବି, କରିଛି, ଆପଣମାନେ ଦେଖନ୍ତୁ। Thank you so much. ଆପଣମାନେ ଏତେ ଧୈର୍ଯ୍ୟର ସହିତ ମୋ ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତା ସହିତ ମୁଁ ଗୋଟେ କଥା କହିବି, ଆପଣମାନେ ନିଶ୍ଚୟ ମୋତେ ସପୋର୍ଟ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ ଆଉ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେନି, କାରଣ ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। Thank you. Jay Jagannath.